ଆଉ ଅଳ୍ପ ସମୟ ପରେ ସୁମନ ଏଠି ଆସି ପହଞ୍ଚିବ। ଆଉ ଏ ଘରେ ଘୁଙ୍ଗୁର ବାଜିବନି, ବାଜିବ ପାଦର ପାଉଁଜି। ହେଲେ ଏପର୍ଯ୍ୟନ୍ତ ଆସୁନି କାହିଁକି?
ମୁଁ ତମ ପାଖରେ ଛିଡ଼ା ହେଇଛି।
ଆରେ, ତୁମ ଆସିବ ମୋର ଏ କଥା ବିଶ୍ୱାସ ନଥିଲା। ବିଶ୍ୱାସ କର, ଆନନ୍ଦରେ ଆଉ ସୀମା ନାହିଁ।
କାହିଁକି ଏତେ ଆନନ୍ଦ ହଉଛ? ସୂର୍ଯ୍ୟ କୋଉଠି ପଶ୍ଚିମରେ ଉଦୟ ହେଲାଣି ନା ହେବେ? ଏଇ ତମ ଟଙ୍କା ରହିଲା, ଆଜିଠାରୁ ସୁମନ ପାଖକୁ ତମେ ଭୁଲିଯାଅ।
ଏଇ ଡଗର, ଏଇ ଆସୁ, ମ୍ୟାରେଜ ସରିଲା ପରେ ଖବରଟା ନେଇ ତାଙ୍କ ଘରେ ପହଞ୍ଚିଦେବୁ। ପାଟି ଦିଫାଳ କରିବୁ ତ ନାନୀ, ବତା ଫାଳିଲା ଭଳିଆ ଫାଡ଼ିଦେବି, ଜାଣିଛୁ?
ତମର ଯାହା ଇଚ୍ଛା ସେୟା କର, ହେଲେ ଏ ବାହାଘର ହେଇପାରିବନି।
ଦେଖୁଛୁ ସେ କ'ଣ କହୁଛି? ଏ ବାହାଘରେ ତମେ ରାଜି, ମୁଁ ରାଜି, ଅଥଚ ଆସ, ମୁଁ ସବୁ ରେଡି କରିସାରିଛି। ଯେତେ ଶୀଘ୍ର ବାହାଘର ହେଇଯିବ ସେତେ ଶୀଘ୍ର ବହୁତ ଭଲ।
କ୍ଷମା କରିଦେବ ଚନ୍ଦ୍ରଗୁପ୍ତ, ମୁଁ ତମକୁ ମ୍ୟାରେଜ କରିପାରିବିନି।
ସୁମନ, ସେମିତି କୁହନି।
ମୋ ପରିବାର ଭୋକ ପାଶରେ ମରିଯିବେ ଚନ୍ଦ୍ରଗୁପ୍ତ। ମୁଁ ଏମିତି କରିଥିଲି, ମୋ ପରିବାର ଭୋକ ପାଶରେ ମରିଯିବେ। ପ୍ଲିଜ ଚନ୍ଦ୍ରଗୁପ୍ତ, ଆମର ଭୁଲ ହେଇଯାଇଛି, ଆମକୁ ଯିବାକୁ ଦିଅ।
ଚାଲ।
ଯିବାକୁ ଦିଅ। ଚନ୍ଦ୍ରଗୁପ୍ତ।
ଏଇ, ଦେଖ, ଭଲରେ ନ ଗଲେ ଜୋର ଜବରଦସ୍ତ ତମକୁ ନେଇଯିବି।
ଦେଖ, ତମେ ଏମିତି କଲେ ତମକୁ ପାପ ଲାଗିବ।
ପାପ କରିବା ପାଇଁ ତମେ ମତେ ବାଧ୍ୟ କରୁଛ।
ଏମିତି କଲେ ତମେ ନର୍କକୁ ଯିବ।
ନର୍କକୁ ଯିବା ପାକୁ ତମେ ମତେ ଶିଖେଇଛ।
ନାଇଁ ଚନ୍ଦ୍ରଗୁପ୍ତ।
ଭଲରେ କହୁଛି ଚାଲ, ଭଲରେ କହୁଛି ଚାଲ।
ତମେ ମତେ ଯିବାକୁ ଦିଅ।
ଏଇ!
ଅପା, ସୁମନ ଅପା, ଅପା, ଅପା! କେତେ ଲୋକକୁ ଡାକିଲି, କେତେ ଲୋକକୁ କହିଲି, ହେଲେ କେହି ଜଣେ ହେଲେ ଚନ୍ଦ୍ରଗୁପ୍ତ ଭୟରେ ଏଠିକୁ ଆସିଲେନି। କେହି ଜଣେ ବି ଆମକୁ ସାହାଯ୍ୟ କଲେ। ହେ ଅପା, ହେ ଅପା, ତୁ ଏମିତି ଚୁପଚାପ ଛିଡ଼ା ହେଇଛୁ କଣ? କହ, କଣ ହେଇଛି ଅପା? ଏଇ ଚନ୍ଦ୍ରଗୁପ୍ତ, ବେ ତୁଟା ମଣିଷ ନା ଗୋଟେ ଜାନୁଆର ବେ? କାହିଁକି ମୋ ଅପା ଜୀବନକୁ ନଷ୍ଟ କରିଦେଲୁ? କାହିଁକି ତା ମୁଣ୍ଡରେ ଚଣକ ହେଇ ଖସି ପଇଲୁ ବେ? ଛାଡ଼ିବିନି ତୋତେ, ତୋତେ ଆଜି ମାରୁ ମାରୁ ମାରିଦେବି, ତୋ ରକ୍ତ ପିଇଯିବି, ଛାଡ଼ିବିନି ତୋତେ।
ଯା ଦୀପୁ।
ମୋ ଚନ୍ଦ୍ରଗୁପ୍ତ ଚୌଧୁରୀ ଚାହିଁଲେ ବିଜୁଳି, କହିଲେ ଘଡ଼ଘଡ଼ି, ଚାଲିଲେ ଭୂମିକମ୍ପ ହୁଏ।
ଅପା, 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 ଚାଇନା, ଚାଇନା।
ତୁ ଗୋଟେ ନିରୀହ ଲୋକଟାକୁ ମାରିଦେଲୁ।
କାଇଁ ପାଟା କରୁଛୁ ବେ? କଣ ରାଷ୍ଟ୍ରପତି ମରିଗଲା?
ରାଷ୍ଟ୍ରପତି କଣ ଗୋଟେ ମଣିଷ? ସାଧାରଣ ମଣିଷ ମଣିଷ ନୁହଁ।
ଏଇ!
ଏଇ ଚୁପ୍ କର। ଚାଲ, ଇଏ ଚାଇନାକୁ ମର୍ଡର କରିଛି ବୋଲି ପୋଲିସ ଷ୍ଟେସନରେ କମ୍ପ୍ଲେନ ଦବା।
କଣ କହିଲୁ ସ୍ୱାଗତ? ଚନ୍ଦ୍ରଗୁପ୍ତ ଚାଇନାକୁ ମର୍ଡର କରିଛି?
ହଁ, ମାରିଦେଇଛି। କଣ ଭାସିଗଲା ସେଇଠୁ?
ପଶୁ ମଣିଷ ହବା ପାଇଁ ଅନେକ ଜନ୍ମ ଲାଗିଥିଲା, ହେଲେ ତୋ ଭଳି ମଣିଷକୁ ପଶୁ ହବା ପାଇଁ ଏତେ କମ ସମୟ ଲାଗୁଛି?
ଏ ଆସ୍ତେ, ଏତିକିରେ ଯଦି ବିପି ବଢିଯିବ ନା, ମ୍ୟାଡାମକୁ ଦୁଃଖ ଶୁଣିଲେ ତୋର ସାଙ୍ଗେ ସାଙ୍ଗେ ଷ୍ଟ୍ରୋକ୍ ହେଇଯିବ।
ଏଇ ଅପା, ସେ କୌତୁକ କଥା କହୁଛି। କହ ପା କହ।
କୁହ ସୁମନ, କୁହ।
କହ ପା କହ।
କୁହ ସୁମନ, କୁହ।
ଚନ୍ଦ୍ରଗୁପ୍ତ ଚୌଧୁରୀ ମତେ କଳଙ୍କିନୀ ସଜେଇ ଦେ। ଯୋଡ଼ି ତାକୁ ନେହୁରା ହେଲି, ହେଲେ ବାଘ ପଞ୍ଜାରୁ ହରିଣୀ କଣ ମୁକୁଳି ପାରେ? ବାଘ ମତେ ଖାଇଗଲା, ବାଘ ବସାରେ ଜୀବନଟା ମୋର ବାସି ହେଇଗଲା।
ତମେ କିଛି କୁହନି, ଆଉ କିଛି କୁହନି ତମେ।
ମୁଁ ଜାଣେ, ପୁନେଇ ବାସି ହବା ପରେ ଜହ୍ନ ଆଉ ଜହ୍ନ ନୁହେଁ, ସେ ମଲା ଜହ୍ନ। ନଦୀରୁ ଧାର ଶୁଖିଯିବା ପରେ ନଦୀ ଆଉ ନଦୀ ନୁହଁ, ସେ ଗୋଟେ ମଲା ନଦୀ। ଦେହରେ ଦାଗ ଲାଗିଯିବା ପରେ ଦେହ ଆଉ ଦେହ ନୁହଁ, ଏଇଟା ଗୋଟେ ମଲା ଦେହ। ଏ ମଲା ଦେହକୁ ତମେ ସହି ପାରୁନ।
ରାତ୍ରି ଯାହାର ସନ୍ନ୍ୟାସିନୀ, ଦିନ ଯାହାର ଯାଯାବର, ତାର ତମ ଦେହ ସହିତ ସମ୍ପର୍କ କଣ? ମୁଁ କେବଳ ତମ ମନକୁ ଭଲ ପାଏ। ତମ ଆଖିର ଲୁହ ମତେ ବହୁତ କଷ୍ଟ ଦଉଛି। ଚାଲ ଚାଲ ସୁମନ, ଆମେ ପୋଲିସ ଷ୍ଟେସନ ଯିବା।
ହେ ଅପା, ପୋଲିସ ଷ୍ଟେସନରେ କମ୍ପ୍ଲେନ ନଦେଲେ ଚନ୍ଦ୍ରଗୁପ୍ତ ଚୌଧୁରୀ ଛାତିରୁ ବଟମ ଖୋଲି ବୁଲିବ। କଣ ଭାବୁଛୁ? ପୋଲିସ ଷ୍ଟେସନ ଯିବୁନି? କହ ଅପା, କହ।
ଯିବି। ଆଜି ଯାହା ମୋ ଜୀବନରେ ଘଟିଗଲା, ଏମିତି ଦୁର୍ଘଟଣା କୋଉ ନାରୀ ଜୀବନରେ ନ ଘଟୁ। ମୁଁ ବର୍ତ୍ତମାନ ପୋଲିସ ଷ୍ଟେସନ ଯିବି।
ନାଇଁ ନାଇଁ, ତମେ ପୋଲିସ ଷ୍ଟେସନ ଯାଇବନି, ରୋଡ କ୍ଲୋଜ।
ମୁଁ ଯିବି ପୋଲିସ ଷ୍ଟେସନ, ମୁଁ ଅଲବତ ଯିବି।
ଏଇ ସୁମନ, ଯେମିତି ଚାଇନାକୁ ମର୍ଡର କରିଦେଲି, ଦରକାର ପଡ଼ିଲେ ତମ ତିନିଟା ମର୍ଡର କରି କାର ଟିକିରେ ପୁରେଇ ନେଇ ପୋଲ ତଳକୁ ଗଳେଇ ପକେଇବି।
ଆଜି ଯାଏଁ ତୁ ଗୋଟେ ନାଚବାଲିକି ଦେଖିଛୁ, ବାଘୁଣୀ ତୁ ଦେଖିନୁ। ବାପର ପୁଅ ତ, ଏ ବାଘୁଣୀକି ଅଟକେଇକି ଦେଖ।